କରିବା। ପୁରା ମଜା ଆସିଯିବ ଆଜି, ନାଇଁ କି? ଆଜି ପୁରା ମସ୍ତ ପ୍ରାଙ୍କ କରିବା ଆଉ ପୁରା ବୋକା ବନେଇଦବା ତୋ ବାପାକୁ।
କୁଆଡ଼େ ଗଲେ, ଦିଶୁନାହାନ୍ତି?
Ready, 1, 2, 3, start.
Wow!
ମୁଁ ଦୁଇ ଫାଳ କରିପାରିଲି। ଚାଲ, ଏବେ ତୋ ବାପା ସାଙ୍ଗେ।
ବାପରେ!
ପ୍ରିୟାଂଶୀ, ମୁଁ ଆରାମସେ ଦି ଫାଳ କରିଦେଲି। ତୋ ବାପା ବି ଏଇ କାମ କରିପାରିବେନି। ମୁଁ କରିଦେଲି। ଦେଖ, ଗୋଟେ ଇଟାକୁ ଗୋଟେ ଚୁଟକିରେ ଫାଳ କରିଦେଲି। ତୁ କରିପାରିବୁ?
ହଁ, ମୁଁ ଶାନ୍ତିରେ କରିପାରିବି।
ଦେଖିବା ତ, ଚାଲ।
ଯା, ମୋ ପାଇଁ ଗୋଟେ ଇଟା।
ତୋ ପାଇଁ ମୁଁ ଗୋଟେ ଇଟା ଆଣୁଛି, ତୁ ଫାଳ କରି କରି ଦେଖେଇବୁ, ହେଲା?
ହଁ।
ଏଇଟା ମୁଁ ଫାଳ କରିଦେଲି ଇଟା। ଏବେ ତୁ ଏଇଟା ଫାଳ କରିକି ଦେଖା ତ।
Oh my God!
ମୁଁ ବି କରିପାରିବି, ମୁଁ କାହିଁକି ପାରିବିନି?
Oh no!
ଯା, ମୋର ପାଇଁ ଇଟା ଆଣିବୁ, ଯା, ମୁଁ ବି ଭାଙ୍ଗିବି। ଆଣ, ଇଟା ଆଣ।
ତମେ କରିପାରିବନି।
ଏଇଟାକୁ ଏଇଟାକୁ ମୁଁ କରିପାରିବିନି।
ନା, ପ୍ରିୟାଂଶୀ କରିପାରିବେ? ବିଲକୁଲ କରିପାରିବନି।
Oh my God! Oh my God!
Hi friends, ସମସ୍ତେ କେମିତି ଅଛନ୍ତି?
ଆମେ ସବୁ ତ ଭଲରେ ଅଛୁ।
ପ୍ରିୟାଂଶୀ, ତୁ କେମିତି ଅଛୁ?
ମୁଁ ବି ଭଲରେ ଅଛି।
ଆଚ୍ଛା, ତୋର ସ୍କୁଲରେ ଏବେ ପରୀକ୍ଷା ଚାଲିଛି ନା?
ହଁ।
କାଲି କ'ଣ ପରୀକ୍ଷା ଥିଲା?
ଗୀତ ପରୀକ୍ଷା।
ତୁ କି ଗୀତ ଗାଇଥିଲୁ ବାପା?
ବାପା ଆଣିଥିଲେ ଭାକୁର ଜାଲ।
କାହିଁ, ଟିକେ ଗାଇକି ଶୁଣେଇଲୁ।
ବାପା ଆଣିଥିଲେ ଭାକୁର ଜାଲ, ମା ଆଣିଥିଲେ ରହି, ପୋଖରୀ ଭିତରେ ବୁଡ଼ା ଶେଉଳଟା ସବୁ ତକ ଦେଲା ଖାଇ। ଆମ କାଲି ଗାଈ ଡଉଳ ଡଉଳ, ନୀତି ଖାଇଦେବ ଘାସ, ବଡ଼ ଆଠା ପରି ବହଳ କ୍ଷୀର, କିଏ ସେ ଖାଇବ ଆସ।
ଆସ, କିଏ ଖାଇବ?
କିଏ ଖାଇବ? ମାନେ କି ବର ଅଠା ପରି ବହଳ କ୍ଷୀର, କିଏ ସେ ଖାଇବ ଆସ। ଭେରି ଗୁଡ୍, ତାଳି ଗୋଟେ ହେଇଯାଉ ପ୍ରିୟାଂଶୁ ପାଇଁ। ବଢ଼ିଆ ଗୀତ ଗାଇଲୁ ବାପା, ଧନ୍ୟବାଦ। ଆଚ୍ଛା, ଆମେ କାଲି କ'ଣ ପ୍ରଶ୍ନ ପଚାରିଥିଲୁ?
ଜାଣିନି।
କାଲି ପଚରା ହେଇଥିଲା।
ହଁ।
ହଁ।
ହଁ, ମୁଁ ଜାଣିଛି।
କ'ଣ?
କହ ତ।
କ'ଣ?
ମୁଁ ଜାଣିନି ତ।
ଆରେ, କୋଶ୍ଚିନ୍ଟା ପଚାରିଥିଲି, ଉପରଟା ସମତୁଲ, ତାପରେ
ତଳଟା।
ହେଁ, ତମେ ମାନେ ଆହୁରି
ଉପରଟା ସମତଳ, ଭିତରଟା
ଭାଙ୍ଗିଦେଲେ କଇଁ ଫୁଲ ବୋଲି କହିଥିଲି। ଉପରଟା ସମତୁଲ, ଭାଙ୍ଗିଦେଲେ କଇଁ ଫୁଲ। ତାର ଉତ୍ତରଟା କ'ଣ? ତାର ଉତ୍ତରଟା ହଉଛି ନଡ଼ିଆ।
ମୁଁ ଜାଣିଥିଲି ରେ।
ତମେ ଜାଣିଥିଲ, ମୋ ଚୁନା ଧନ।
ନଡ଼ିଆ ଜାଣିଥିଲି ରେ।
ହେଲେ କାହିଁକି କହିଲ ନାହିଁ ବାପା?
ସେମିତି ପାଇଁ।
ତ ସେମିତି ପାଇଁ ଦର୍ଶକମାନେ ଟିକେ ମଜା ନିଅନ୍ତୁ ବୋଲି କହିଲ ନାହିଁ ନା? ହଉ, ତାହେଲେ ଆଜି ଗୋଟେ ପ୍ରଶ୍ନ ପଚାରିବା। ହୁଁ? ଋଷି ନୁହେଁ ତାର ଶିରରେ ଜଟ, ବସି ଧ୍ୟାନ କରେ ଜଳ ନିକଟ। କୋଶ୍ଚିନ୍ଟାକୁ ଟିକେ ଭଲ ଭାବରେ ଶୁଣ। ଋଷି ନୁହଁ ତାର ଶିରରେ ଜଟ, ହେଲା? ଋଷି ନୁହଁ ତାର ଶିରରେ ଜଟ, ବସି ଧ୍ୟାନ କରେ ଜଳର ଘାଟ, ଧ୍ୟାଇଥାଏ ବିଷ୍ଣୁ ଅବତାରକୁ, ଧ୍ୟାଇଥାଏ ବିଷ୍ଣୁ ଅବତାରକୁ, କହ ଦେଖି ସାଙ୍ଗ ତାର ନାମକୁ।
ମୁଁ ତ ଜାଣିନି।
ମୁଁ ବି ଜାଣିନି।
କୋଶ୍ଚିନ୍ଟା କ'ଣ ପଚାରିଲି? ସେ ଋଷି ନୁହଁ, କିନ୍ତୁ ତାର ଶିରରେ ଜଟ ଅଛି ଏବଂ ଜଳର ଘାଟ, ନଦୀ ହଉ ପୋଖରୀ ହଉ, ସେ ଜଳ ଘାଟରେ ସେ କ'ଣ କରିବ?
ଜଟ।
ବସିକରି ଧ୍ୟାନ କରିବ, ଯେମିତିକି ସେ ବିଷ୍ଣୁଙ୍କୁ ଜପ କରୁଛି। ହେଲେ ସେ କିଏ? ସେ କିନ୍ତୁ ଋଷି ନୁହଁ। କିଏ ଜଳର ଘାଟ ପାଖରେ ଧ୍ୟାନରେ ବସିଥିବ? ଜାଣିନ? ସାଙ୍ଗମାନେ, ଆପଣମାନେ ଟିକେ ଭାବନ୍ତୁ ତ, ଉତ୍ତରଟା ଭାବନ୍ତୁ। 5, 4, 3, 2, 1, 0। ଆପଣମାନେ ଯେଉଁଟା ଭାବିଥିଲେ ସେଇଟା ଠିକ୍ ନା ଭୁଲ, ଆପଣମାନେ ନିଜେ ହିଁ ଭାବି ନେବେ। ଉତ୍ତରଟା ହେଉଛି କ'ଣ? ବଗ।
ମୁଁ ଭାବୁଥିଲି ବାକି।
ଭାବୁଥିଲେ କ'ଣ ହବ?
ଆଉ ମୁଁ ବି ଭାବୁଥିଲି ବଗ।
ବଗ ଟିକେ ମୁଁ ବେଶୀ ଦିନ ନେଇ ଦେଖିଲା।
ମୁଁ ବି ଦେଖି ନାହିଁ।
ଅଛି କି ନାଇଁ କନଫ୍ୟୁଜ ହେଇଗଲି।
ମୁଁ ବି ତ ବଗ ଦେଖି ନାହିଁ।
ସେଇଟା ହିଁ ହେଉଛି ବଗ।
ବାପା। ମୁଁ ବଗ ଦେଖି ନାହିଁ।
ବଗ ତୋତେ ମୁଁ ନେବି ନଦୀ ଘାଟ ପାଇଁ, ଆମ ଗାଁକୁ ଦୁର୍ଗା ପୂଜାକୁ ଗଲେ ଦେଖିବୁ, ମୁଁ ସେଇଠି ତୋତେ ବଗ ଦେଖେଇ ଦେବି, ହେଲା? ଆଚ୍ଛା, ସାଙ୍ଗମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଆଜିର ମଜାଳିଆ ପ୍ରଶ୍ନ ଆପଣମାନଙ୍କ ପାଇଁ। ଉତ୍ତପ୍ତ ବେଳରେ ନାଳି ଟକଟକ, ଉତ୍ତପ୍ତ ବେଳରେ ନାଲି ଟକଟକ, କେହି ନ ପାରନ୍ତି ଧରି, ନିର୍ବାପିତ ହେଲେ ତାର ରଙ୍ଗ କଳା, କହ କେ ବୁଦ୍ଧି ବିଚାରୀ। ଆଉ ଥରେ କୋଶ୍ଚିନ୍। ଉତ୍ତପ୍ତ ବେଳରେ ନାଲି ଟକଟକ, କେହି ନ ପାରନ୍ତି ଧରି, ନିର୍ବାପିତ ହେଲେ ତାର ଅଙ୍ଗ କଳା, କହ ହେ ବୁଦ୍ଧି ବିଚାରୀ। ଏଇ ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟରେ ଜଣାନ୍ତୁ ଏବଂ ଆମକୁ ଆଜି ପାଇଁ ଏତିକିରେ ବିଦାୟ ଦିଅନ୍ତୁ। ଆସନ୍ତାକାଲି ପୁଣି ଥରେ ନେକ୍ସଟ ଭିଡ଼ିଓରେ, ଏଇ ସମୟରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ମଜାଳିଆ ପ୍ରଶ୍ନର ଉତ୍ତର କାର୍ଯ୍ୟକ୍ରମ ପୁଣି ଥରେ କରିବା।
ଦେଖା ହେବା ଏଇ ସମୟରେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରି ନିଅନ୍ତୁ। ଯିଏ ବି ନୂଆ ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।
ଭୁଲିବେ ନାହିଁ। କ'ଣ ହେଲା?
ଏତିକି ସମୟ ପାଇଁ ସମସ୍ତଙ୍କୁ ଟାଟା, ବାଇ ବାଇ।
Bye bye, Tata.
ଭଲରେ ଥାନ୍ତୁ ସମସ୍ତେ।
ଶୁଭ ସନ୍ଧ୍ୟା।
ନମସ୍କାର, ଜୟ ଜଗନ୍ନାଥ।